ମା, ଏଇଟା ତ ଆମ ଘର। ହେଲେ ମତେ ଲାଗିଲା ଯେ ଏଇଟା।
ମୁଁ ତ କେବେଠୁ ୟାକୁ ଏଇ କଥା ପଚାରୁଛି। ଜ୍ୟୋତି, କହ, ଏସବୁ କ'ଣ?
ଶାଶୁମା, ସାନ ବାବୁଙ୍କୁ ମୁଁ ହିଁ ଅପହରଣ କରିଥିଲି।
ଶୁଣ, ତୁ ସେ ମନ୍ଦିରକୁ ଯିବୁ।
ମୁଁ?
ହଁ, ତୁ। ଆଉ ବାବାଙ୍କ କହିବା ହିସାବରେ ସେ ବିଧି ପୁରା କରିବୁ।
ତାହେଲେ ତମେ ପ୍ରସ୍ତୁତ ରୁହ, କାଲି ସକାଳେ ଯାଇ ଶିବଲିଙ୍ଗରେ କ୍ଷୀର ଢାଳିବ। ବମ୍ ବମ୍ ବୋଲେ ବୋଲେ, ବମ୍ ବମ୍ ବୋଲେ।
ଏଇଟା ହେଉଛି ଠିକ୍ ସମୟ। ଏଇ ସମୟର ଫାଇଦା ନେଇକି ଜ୍ୟୋତିର କାମଟା ସାରିଦେବାକୁ ହିଁ ପଡ଼ିବ। ଏକାଥରେ ଗୋଟେ ଗୁଳିରେ ଦିଟା ଶିକାର।
ଯେମିତି ବି ହଉ ହାତ ଖୋଲିକି ମୋତେ ଦେଖିବାକୁ ହବ ଯେ ଏଇଟା କୋଉ ଜାଗା।
ସମସ୍ତେ ତ ତଳେ ଅଛନ୍ତି, ତାମାନେ ଜ୍ୟୋତି ତା ରୁମ୍ରେ ଅଛି। ପୁରା କଟା।
ଏ ଶବ୍ଦ କ'ଣ? ବୋଧେ କିଡନାପଙ୍କ ଭିତରୁ କିଏ ଗୋଟେ ଆସୁଛି।
ପୁରା କଟା। ଆଜି ଜ୍ୟୋତି ଖତମ।
ଏମିତି କାହିଁକି ଲାଗୁଛି ଯେ ଯେମିତି ଏ ରୁମ୍ରେ ବିଷାକ୍ତ ଗ୍ୟାସ୍ ଭଳିଆ କିଛି ଗୋଟେ ଜିନିଷ ଅଛି।
କ'ଣ ହେଲା? ସାନ ବାବୁଙ୍କର କିଛି ଖବର ମିଳିଲା?
ନାଇଁ, ହେଲେ ଜଣେ ସିଦ୍ଧ ବାବା ଆସିଥିଲେ ଆଉ ସେ କହିଛନ୍ତି ଜୀବନର ସ୍ତ୍ରୀ ମାନସୀ ପୁରୁଣା ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କ୍ଷୀର ଅଭିଷେକ କଲେ ଜୀବନ ନିଶ୍ଚୟ ମିଳିଯିବ।
ତାହେଲେ ତ ଭଲ ହେଲା।
ପୁରୁଣା ଶିବ ମନ୍ଦିର? ମୁଁ ତ ଶୁଣିଛି ସେଠି ବହୁତ ବିଷାକ୍ତ ସାପ ଅଛନ୍ତି। ହଁ, ବହୁତ ବିଷାକ୍ତ ସାପ ଅଛନ୍ତି।
ମା ଠାକୁରାଣୀ, ମୁଁ କ'ଣ କହୁଥିଲି କି ଏ ପୂଜାଟା ଜ୍ୟୋତି କଲେ ହବନି?
ଏ ଚୁପ୍!
ଏ ଧୂଆଁ କୋଉଠୁ ଆସୁଛି? ଆରେ କିଏ ତାକୁ ବନ୍ଦ କର, ବନ୍ଦ କର, କିଏ ୟାକୁ ବନ୍ଦ କର।
ଏସବୁ କାମ ତତେ ହିଁ କରିବାକୁ ପଡ଼ିବ। ଆରେ ତୁ ଜୀବନର ସ୍ତ୍ରୀ ତ, ସେଠି ବିଷାକ୍ତ ସାପ ଥାନ୍ତୁ କି ଯାହା ବି ଥାଉ, ଏ କାମ ତୁ କଲେ ଜୀବନର ଖବର ନିଶ୍ଚୟ ମିଳିବ, ବୁଝିପାରିଲୁ?
ଆରେ ଠିକ କଥା ତ କହୁଛନ୍ତି ମା ଠାକୁରାଣୀ, ଆଉ ବାବା ବି ଠିକ କଥା କହିଛନ୍ତି, ସ୍ତ୍ରୀ ହିଁ ତ କରିବ। ଅପା, ତୁ ଆଉ ଏହା ଭାବୁନୁ ତ? ସାନ ବାବୁଙ୍କ ସ୍ତ୍ରୀ ହେଉଛି ମୁଁ, ଆଉ ମୁଁ କ୍ଷୀର ଢାଳିବାକୁ ଶିବ ମନ୍ଦିର ଯିବି।
ଇ କବାଟ କେମିତି ଖୋଲିଲା?
କୁଆଡ଼େ ଚାଲିଗଲେ ସାନ ବାବୁ? ଏଇଠି ତ ଥିଲେ। ପବନ ବାବୁ, ଚାଲ ସାନ ବାବୁଙ୍କୁ ଖୋଜିବା ଚାଲ।
ହେ ମହାଦେବ, ମୋ ପୁଅ କୋଉଠି ଅଛି ଠାକୁରେ? ସେ ଭଲରେ ଅଛି ତ?
ଭାଉଜ, ମୁଁ କହିଥିଲି ନା ଗଣ୍ଡଗୋଳ ହେଇଯିବ, ହେଇଗଲା ନା?
ପବନ ବାବୁ, ଶାନ୍ତ ହେଇଯାଅ। ତମେ ସେପଟେ ଯାଇ ଦେଖ, ମୁଁ ଉପରକୁ ଯାଇ ଦେଖୁଛି।
ହେ ଭଗବାନ, ଏ ଜୀବନ ଭାଇ ବି କୁଆଡ଼େ ଚାଲିଗଲେ।
ଜ୍ୟୋତି, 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 ତୁ ଠିକ ଅଛୁ?
ମୁଁ ଜାଣିଥିଲି ବଡ଼ ବାବୁ ଆପଣ ଏ ୱାସରେ ଅଛନ୍ତି।
ଏତେ ଭଲ ପାଉଛୁ ଯେତେବେଳେ, ମୁଁ ୱାସରେ ଥିବା କଥା ତୁ ହିଁ ଜାଣିବୁ ନା? ଖାଲି ଯାହା ମାନୁନୁ।
ଧୂଆଁ ଇଏ ତ ମୋ ରୁମ୍ରୁ ବାହାରୁଛି।
ଜ୍ୟୋତି, ଜ୍ୟୋତି, ତୁ ଏଠି ଅଛୁ ଜ୍ୟୋତି? ତାହେଲେ ସିଏ କିଏ?
ରାଗ ଆଉ କାହାକୁ ଦେଖେଇବୁ? ତୁ କ'ଣ ଭାବିଛୁ ଏତେ ସହଜରେ ମୁଁ ତତେ ଛାଡ଼ିଦେବି? ତତେ ମୁଁ ଏମିତି ଫସେଇବି, ତୁ ଜ୍ୟୋତି ପାଖକୁ ସିଧା ଉପରକୁ ଚାଲିଯିବୁ। ବୁଝିପାରୁନୁ? ଏହି ସାଙ୍ଗେ ସାଙ୍ଗେ ଜ୍ୟୋତିକୁ ମାରିଦେଇ ଆସିଛି।
ଜୀବନ, ତୁ ଠିକ ଅଛୁ ନା ବାବା?
ମା, ଜ୍ୟୋତି। ମା, ଏଇଟା ତ ଆମ ଘର। ହେଲେ ମତେ ଲାଗିଲା ଯେ ଏଇଟା।
ମୁଁ ତ କେବେଠୁ ଆକୁ ଏଇ କଥା ପଚାରୁଛି। ଜ୍ୟୋତି, କହ ଏସବୁ କ'ଣ?
ଶାଶୁମା, ସାନ ବାବୁଙ୍କୁ ମୁଁ ହିଁ ଅପହରଣ କରିଥିଲି।
ଏମିତି ନୀଚ କାମ ତୁ କରିପାରିଲୁ କେମିତି ଜ୍ୟୋତି?
ଅପାର ମୁହଁରୁ ମୋ ସତ ବାହାର କରିବାକୁ ଚାହୁଁଥିଲି, ସେଇଥିପାଇଁ ମତେ ଏମିତି କରିବାକୁ ପଡ଼ିଲା ଶାଶୁମା।
ମୋତେ ଏମିତି ଲାଗୁଛି ଯେମିତି ଆଜିର ରାତି ମୋ ଜୀବନର ଶେଷ ରାତି। କ'ଣ କରିବି? କ'ଣ ଏମିତି କଲେ ମୋ ମନ ଅନ୍ୟ ଆଡ଼କୁ ଯିବ? ଟିଭି ଦେଖିବି। ଟିଭି ଦେଖିଲେ ମୋ ମନ ଟିକେ ବଦଳିଯିବ। ହଁ।
ଗଲେ ସାପ ମାରିଦେବେ, ଆଉ ନ ଗଲେ ମା ଠାକୁରାଣୀ ମତେ ମାରିଦେବେ। ମୁଁ ତ ଜୀବନ ବାବୁଙ୍କ ସ୍ତ୍ରୀ ବି ନୁହଁ। ହେ ପ୍ରଭୁ, ମୁଁ କୋଉ ଝାମେଲାରେ ଫସିଗଲି। ମୁଁ ଜାଣିଛି ଆପଣ ଦୁଇ ଜଣ ମୋ ଉପରେ ରାଗିଛନ୍ତି, ଆଉ ରାଗିବେନି ବି କେମିତି? ମୁଁ ଯେତେବେଳେ ଏତେ ବଡ଼ କାଣ୍ଡ କରିଛି, ହେଲେ ଶାଶୁ ମା, ମୋ ପାଖରେ ଆଉ କିଛି ଚାରା ବି ତ ନଥିଲା। ଶାଶୁ ମା, ସାନ ବାବୁ, ଅପା ତମ ସ୍ତ୍ରୀ ନୁହଁ, ମୁଁ ତମ ସ୍ତ୍ରୀ।
ମା, ତମେ ଶୁଣୁଛ କଣ କହୁଛନ୍ତି ଇଏ? ଇଏ ମତେ କିଡନାପ କରିଛନ୍ତି, ସେଇଟା ପୁଣି ମୋ ଘରେ। ୟାଙ୍କର ମୁଣ୍ଡ ଖରାପ ହେଇଯାଇଛି।